ବରଗଡ଼ ଧନୁଯାତ୍ରା ଅବସରରେ ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ସାହିତ୍ୟ ସମ୍ମିଳନୀ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଓଡ଼ିଶାର ଅଗ୍ରଣୀ ସାହିତ୍ୟ ସଂଗଠନ ମାଟିଲଗ୍ନା ତରଫରୁ ଏକ ରାଜ୍ୟସ୍ତରୀୟ ସାହିତ୍ୟ ସମାରୋହ ସ୍ଥାୟୀ ସଭାପତି କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ସଭାଗୃହଠାରେ ଅତି ଆଡ଼ମ୍ବର ସହକାରେ ଆୟୋଜିତ ହୋଇଥିଲା। ପ୍ରଥମ ଅଧିବେଶନରେ ମାଟିଲଗ୍ନାର ମୁଖ୍ୟ ଉପଦେଷ୍ଟା ନୁରାବତୀ ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଡୋଳାମଣି ଶତପଥୀ ତଦାରଖ କରିଥିଲେ। ଅଧ୍ୟାପିକା ଡକ୍ଟର ସଂଘମିତ୍ରା ମିଶ୍ର ମୁଖ୍ୟ ଅତିଥି, ସୁବର୍ଣ୍ଣପୁର ଉପଖଣ୍ଡ ପୋଲିସ ଅଧିକାରୀ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଡକ୍ଟର ସଞ୍ଜିତ ମିଶ୍ର, ବରିଷ୍ଠ ସାହିତ୍ୟିକ ସୁଭାଷ ଚନ୍ଦ୍ର ତାରିଣୀ, ମୁଖ୍ୟ ପରିଚାଳକ କବି ନରସିଂହ ପ୍ରସାଦ ନାୟକ, ସାହିତ୍ୟିକ ରାଜେନ୍ଦ୍ର ଦୁରିଆ, ବିନୟ ଦଣ୍ଡସେନା, ଉଦ୍ୟୋକ୍ତା କବି ମନୋରଞ୍ଜନ ଚାନ୍ଦ, ମହିଳା ମଞ୍ଚ ପରିଚାଳିକା ଡକ୍ଟର ଶୋଭାଗିନୀ ନନ୍ଦ, ଉପଦେଷ୍ଟା ଡକ୍ଟର କିଶୋର ଚନ୍ଦ୍ର ତ୍ରିପାଠୀ ମଞ୍ଚାସୀନ ରହି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଅତୀତ ଦିନର ଗୌରବମୟ ଇତିହାସକୁ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ତେଜମୟାନନ୍ଦ ସରସ୍ୱତୀ, ମୁଖ୍ୟ ବକ୍ତା ସାହିତ୍ୟିକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, କବି କରୁଣାକର ଘଣ୍ଟୁଆଲ, କବୟିତ୍ରୀ ସଙ୍ଗୀତା ମିଶ୍ର ଓ ସମ୍ପାଦକ ଶୁଭ୍ରାଂଶୁ ଶେଖର ପାଢ଼ୀ ମଞ୍ଚାସୀନ ଥିଲେ। ପ୍ରଥମରେ କବିତା ପାଠ ଉତ୍ସବରେ କବି ଭଗବାନ ସିଂ ମାଝୀ, ସତ୍ୟବତୀ ଜେନା, ସନ୍ତୋଷିନୀ ଦାସ, ଶ୍ରଦ୍ଧାଞ୍ଜଳି ମିଶ୍ର, ଜୟଶ୍ରୀ ପଣ୍ଡା, ଅନିମା ଚକ୍ରବର୍ତ୍ତୀ, ସୁଜାତା ପଣ୍ଡା, ମାଧବୀ ସାହୁ, ପଦ୍ମିନୀ ମହାନ୍ତି, କବିତା ଦେବତା ପ୍ରମୁଖ କବିତା ସଂଯୋଜନା କରିଥିଲା ବେଳେ ଯମୁନା ଦାସ, ସୁଦ୍ରୁମା ପଣ୍ଡା, ସ୍ୱର୍ଣ୍ଣଲତା ପତି, ସ୍ୱର୍ଣ୍ଣକାନ୍ତି ପତି ସ୍ୱାଗତ ଭାଷଣ, ମଞ୍ଚ ପରିଚାଳନା, ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ କଣ୍ଠଶିଳ୍ପୀ ସବିତା ତ୍ରିପାଠୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଓ ଶିଶୁ କଳାକାରମାନଙ୍କ ଦ୍ୱାରା ସମ୍ବଲପୁର ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଐତିହାସିକ ସମାବେଶରେ ଚାରିଗୋଟି ପୁସ୍ତକ ଉନ୍ମୋଚନ ହେବା ସହିତ 120 ଜଣ ବିଭିନ୍ନ ଦକ୍ଷତା ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ 12 ଜଣ ବିଶିଷ୍ଟ ସାହିତ୍ୟିକ କବୟିତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରଫି ସହିତ ସମ୍ବର୍ଦ୍ଧନା ଉତ୍ତରୀୟ ପ୍ରଦାନ କରାଯାଇଥିଲା। ପ୍ରକୃତି ବନ୍ଧୁ ଡୋଳାମଣି ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।